ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ସମୀକ୍ଷା ବୈଠକ। ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ଓ ଭିତର ବେଢ଼ା ପରିଷ୍କାର ପରିଚ୍ଛନ୍ନତାକୁ ନେଇ ଆଲୋଚନା ହେଉଛି। 12ଟି ପ୍ରସଙ୍ଗକୁ ନେଇ ହେଉଛି ସମୀକ୍ଷା। ସପ୍ତାହର ପ୍ରତି ମଙ୍ଗଳବାର ସମୀକ୍ଷା ବୈଠକ ହେବ। ମଙ୍ଗଳବାର ଛୁଟି ଥିଲେ ପରବର୍ତ୍ତୀ କାର୍ଯ୍ୟ ଦିବସ ଦିନ ବୈଠକ ହେବ। ଏହାର ନିର୍ଯାସକୁ ପରିଚାଳନା କମିଟିରେ ଆଗତ କରି କାର୍ଯ୍ୟ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଆରମ୍ଭ ହୋଇଛି ଏବଂ ଯାହା ଆମ ପାଖରେ ସୂଚନା ରହୁଛି ଯେ 12ଟି ପ୍ରସଙ୍ଗକୁ ନେଇକି ସମୀକ୍ଷା ବୈଠକ ହେଉଛି। କି କେଉଁ ସବୁ ପ୍ରସଙ୍ଗ ଏଥିରେ ସ୍ଥାନ ପାଇଛି ଏବଂ କ'ଣ ସବୁ ବିସ୍ତୃତ ଆଲୋଚନା ହେଉଛି, ଜାଣିବାକୁ ଚାହିଁବୁ ସବିଶେଷ ଆପଣଙ୍କଠାରୁ।
ଦୀପ୍ତି, ଦେଖନ୍ତୁ, ଗୋଟିଏ ପଟେ ଶ୍ରୀମନ୍ଦିର 75 ମିଟର ଐତିହ୍ୟ କରିଡର ଡିଜାଇନ ଚୂଡ଼ାନ୍ତ ହୋଇଥିବା ବେଳେ ଅନ୍ୟପଟେ ଶ୍ରୀମନ୍ଦିର ଭିତର ଏବଂ ବାହାର ପାର୍ଶ୍ୱର କିଭଳି ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କରାଯାଇପାରିବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଯାହା ନିଷ୍ପତ୍ତି ହୋଇଛି, ଆଜି ହେଉଛି ପ୍ରଥମ ବୈଠକ ଅନୁଷ୍ଠିତ ହେଉଛି। ଏହି ବୈଠକରେ ଆମେ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହୁଅନ୍ତୁ, ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ଇଡକୋ, ଓବିସିସି, ଏଏସ୍ଆଇ ଏବଂ ଟେମ୍ପୁଲର ଯିଏ ସୁପରଭାଇଜର ଅଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପରେ ଏହି ବୈଠକ ଶେଷ ହେବ। ବିଶେଷ କରି 12ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଉଛି। ଶ୍ରୀମନ୍ଦିର ଭିତର ଏବଂ ବାହାର ବେଢ଼ାକୁ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତା ରଖାଯାଇପାରିବ, ସେଭଳି ଭାବରେ ମେଘନାଦ ପାଚେରୀ ଚତୁଃପାର୍ଶ୍ୱକୁ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତା ରଖାଯାଇପାରିବ ଏବଂ ସର୍ବୋପରି ଯେହେତୁ ଆପଣ ଜାଣିଛନ୍ତି ଯେଉଁଠି ଗ୍ରୀଷ୍ମ ଋତୁ ଆସୁଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼, କୋଭିଡ କଟକଣା ହଟିବା ପରେ ଯେତେବେଳେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହୋଇଥିଲା ଜାନୁଆରୀ 17ରୁ, ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଆସୁଛନ୍ତି। ତେଣୁ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କିଭଳି ଭାବରେ କରାଯାଇପାରିବ, କେଉଁ କେଉଁ ଉତ୍ସରୁ ପାନୀୟ ଜଳ ଯୋଗାଣ କରାଯାଇପାରିବ, କେଉଁ କେଉଁ ସ୍ଥାନରେ ପଏଣ୍ଟ ରହିବ, ସେଭଳି ଭାବରେ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା, ଏଲ୍ଇଡିର ବ୍ୟବସ୍ଥା, ସେମାନଙ୍କର ଯେଉଁ ଲଗେଜ କ୍ୟାରି ବ୍ୟାଗ୍ ରହିଛି ତାର ରଖିବାର ବ୍ୟବସ୍ଥା, ଏ ସମ୍ପର୍କିତ ସମସ୍ତ 12ଟି ବିନ୍ଦୁ ଉପରେ ଆଲୋଚନା କରାଯାଉଛି ଏବଂ ପ୍ରତି ସପ୍ତାହର ମଙ୍ଗଳବାର ଏଭଳି ସମୀକ୍ଷା ବୈଠକ କରାଯିବ ଏବଂ ବୈଠକରେ ଯାହା ସବୁ ନିର୍ଯାସ ବାହାରିବ ତାକୁ ପରିଚାଳନା କମିଟି ବୈଠକକୁ ପଠାଯିବ ଏବଂ ସେଠାରେ ମୋହର ଲାଗିବା ପରେ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ। ତେଣୁ ଆଜି ତ ପ୍ରଥମ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଶ୍ରୀମନ୍ଦିର ଭିତର ବାହାର ବେଢ଼ାକୁ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଇପାରିବ, ସାନିଟାଇଜର ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ଯେହେତୁ ପୁଣି ଥରେ ଯେଉଁ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଆସିବା ପରେ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ପୁରୀରେ ବୃଦ୍ଧି ପାଇଛି, ତେଣୁ ସାନିଟାଇଜର ପଏଣ୍ଟ ଗୁଡ଼ିକୁ ମଧ୍ୟ କିଭଳି ଭାବରେ ସଠିକ ଢଙ୍ଗରେ କାର୍ଯ୍ୟକ୍ଷମ କରାଯାଇପାରିବ ତାପରେ ମଧ୍ୟ ଏ ବୈଠକରେ ଆଲୋଚନା କରାଯାଉଛି। ଦୀପ୍ତି।
ନିହାତି ଭାବରେ ଶୈଳେନ୍ଦ୍ର, ଯେମିତି ଆପଣ କହୁଥିଲେ ଯେ ବିଭିନ୍ନ ପ୍ରସଙ୍ଗକୁ ନେଇ ବୈଠକରେ ଆଲୋଚନା କରାଯାଉଛି ଏବଂ ସପ୍ତାହର ପ୍ରତି ମଙ୍ଗଳବାର ଏହି ବୈଠକ ହେବ ଏବଂ ଯଦି ମଙ୍ଗଳବାର ଛୁଟି ରହୁଛି ତେବେ ପରବର୍ତ୍ତୀ କାର୍ଯ୍ୟ ଦିବସରେ ଏହି ବୈଠକଟି କରାଯିବ। ତେବେ ଯାହା ବି ଉନ୍ନୟନମୂଳକ କାର୍ଯ୍ୟ ହେଉ କି ପରିଷ୍କାର ପରିଚ୍ଛନ୍ନତା ଉପରେ କାର୍ଯ୍ୟ ହେଉ, ଯାହା ବି କାର୍ଯ୍ୟ ଶ୍ରୀମନ୍ଦିର ପ୍ରାଙ୍ଗଣରେ କରାଯାଉଛି, ଶ୍ରୀମନ୍ଦିରକୁ ନେଇକି କରାଯାଉଛି, ତେବେ ପ୍ରଶାସନର ବୈଠକ ଏବଂ କହିପାରିବା ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାହିଁକିନା ଯେଉଁ ବି ଉନ୍ନତିମୂଳକ କାମ ହେଉଛି ତା ପୂର୍ବରୁ ବୈଠକ କଲେ ପ୍ରି ପ୍ଲାନିଂ ଦ୍ୱାରା ଗୋଟେ କାମଟି ହେଇପାରିବ ଏବଂ ସୁରୁଖୁରୁରେ ସୁସଜ୍ଜିତ ଭାବରେ କାମଟିକୁ କରିପାରିବେ। ସେଥିପାଇଁ ବୈଠକର ଗୁରୁତ୍ୱ ବି ଅନେକ ରହୁଛି କହିପାରିବା ଶୈଳେନ୍ଦ୍ର।
ଦୀପ୍ତି, ଆପଣ ଠିକ କଥା ଉଠେଇଛନ୍ତି। ସେଥିପାଇଁ ଏହି ବୈଠକ ବା ସମୀକ୍ଷା ବୈଠକର ଆୟୋଜନ କରାଯାଇଛି। ଯେହେତୁ ଆମେ ଯେମିତି ସୂଚନା ଦେଉଥିଲେ, ଏହି ବୈଠକରେ ଦେଖନ୍ତୁ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି। ସେ ପୌରପାଳିକା ହେଉ, ଏଏସ୍ଆଇ ହେଉ, ଓବିସିସି ହେଉ ବା ଟେମ୍ପୁଲ ସୁପରଭାଇଜର ହୁଅନ୍ତୁ, ତେଣୁ ସମସ୍ତ ବିଭାଗର ଯେଉଁମାନେ ଅଧିକାରୀ ଉପସ୍ଥିତ ଅଛନ୍ତି ସେମାନେ ଏଠାରେ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯେଉଁ 12ଟି ପ୍ରସଙ୍ଗକୁ ନେଇକରି ହିଁ ଆଲୋଚନା କରାଯାଉଛି। ଏବଂ ଯେହେତୁ ଯେତେବେଳେ ଯୋଜନା ପ୍ରସ୍ତୁତ ହେବ, କିଭଳି ଭାବରେ ଶ୍ରୀମନ୍ଦିରର ଭିତର ଏବଂ ବାହାର ବେଢ଼ାରେ ବିଶେଷ କରି ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରାଯାଇପାରିବ ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁ ବିଦ୍ୟୁତ ଯୋଗାଣ ହେଉ ବା ପାନୀୟ ଜଳ ଯୋଗାଣ, ତାପରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ତା ସହିତ ଆମେ ଯେମିତି ଅନ୍ୟ ସୂଚନା ମଧ୍ୟ ଦେଉଥିଲେ ଯେ ଯାତ୍ରୀମାନଙ୍କ ପାଇଁ ଯେଉଁ ଶୌଚାଳୟର ବ୍ୟବସ୍ଥା ହେଉ ବା ତାଙ୍କ ପାଇଁ ଯେଉଁ ଏଲ୍ଇଡିର ବ୍ୟବସ୍ଥା ହେଉ, ଲଗେଜ ସ୍କାନରର ବ୍ୟବସ୍ଥା ହେଉ ବା ସାନିଟାଇଜର ପଏଣ୍ଟର ବ୍ୟବସ୍ଥା ହେଉ ବା ପାନୀୟ ଜଳ ପଏଣ୍ଟର ବ୍ୟବସ୍ଥା ହେଉ, ତେଣୁ ଏ ସମ୍ପର୍କିତ ଯେଉଁ ସମୀକ୍ଷା ବୈଠକ ଆଜି ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହାର ଅନେକ ପ୍ରାସଙ୍ଗିକତା ଥିଲା ଏବଂ ଆଜିର ବୈଠକରେ ଯାହା ନିର୍ଯାସ ବାହାରିବ, କିଛି ସମୟ ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ ଏବଂ ସମସ୍ତ ବିଭାଗୀୟ ଅଧିକାରୀ, ନିର୍ବାହୀ ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀ ଉପସ୍ଥିତ ଅଛନ୍ତି। ତେଣୁ ଆଶା କରାଯାଉଛି ସଫଳ ଭାବରେ ଏ ଯୋଜନା ଗୁଡ଼ିକୁ ଆଗାମୀ ଦିନରେ ପ୍ରଣୟନ କରାଯାଇପାରିବ ଏବଂ ବିଶେଷ କରି କାର୍ଯ୍ୟକାରୀ କରାଯାଇପାରିଲେ ଯେଉଁମାନେ ଶ୍ରଦ୍ଧାଳୁ ବା ଭକ୍ତମାନେ ଆସୁଛନ୍ତି ସେମାନେ ଏକ ଉତ୍ତମ ପରିବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସୁନ୍ଦର ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରିପାରିବେ। ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ ଯେଉଁ 12ଟି ପ୍ରସଙ୍ଗକୁ ନେଇକି ସମୀକ୍ଷା ହେଉଛି ତାର ନିର୍ଯାସ ପରିଚାଳନା କମିଟିରେ ଆଗତ କରାଯାଇ ଆଗକୁ କାର୍ଯ୍ୟ କରାଯିବ, ଏହି ଆଶା ଅନ୍ତତଃ ପକ୍ଷେ ସମସ୍ତଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।